ଦେଖନ୍ତୁ, ଏଇ କ୍ୱାର୍ଟରଟି ଅଛି ନିରଞ୍ଜନ ଲେଙ୍କାଙ୍କ ନାଁରେ। ନିରଞ୍ଜନ ଲେଙ୍କା ଯିଏ ସଚିବାଳୟରେ ଚାକିରି କରନ୍ତି ଏବଂ ଘଟଣାସ୍ଥଳକୁ ମଧ୍ୟ କ୍ୟାପିଟାଲ ଥାନା ଆଇଆଇସି ଆସିକି ଘଟଣାର ଛାନଭିନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଅଧିକ ଛାନଭିନ କରିବା ପାଇଁ ମଧ୍ୟ କ୍ୟାପିଟାଲ ଥାନା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସରକାରୀ କ୍ୱାର୍ଟରରେ କିଭଳି ଭାବେ ଏତେ ପରିମାଣର ବାଣ ଗଚ୍ଛିତ ଥିଲା ଏବଂ କିଛି ଏଠି ସ୍ଥାନୀୟ ଲୋକ କିଛି ବର୍ତ୍ତମାନ ସୁଦ୍ଧା ମୁହଁ ନ ଖୋଲୁଥିଲେ ମଧ୍ୟ ଯାହା ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି ଏଇଠି ବାଣ କାରବାର ହେଉଥିଲା। ସରକାରୀ କ୍ୱାର୍ଟରରେ ବାଣ ଏଠି କାରବାର କରାଯିବା କେତେ ବେଆଇନ ଏବଂ କେତେ ବିପଦପୂର୍ଣ୍ଣ ତାହା ମଧ୍ୟ ନିଶ୍ଚିତ ଭାବେ ଏଠି ସମୀକ୍ଷାର ବିଷୟ। ଏବଂ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ବାଣ ଏଠି ଯଦି ଦେଖିବା ଯେ ବିସ୍ଫୋରକ ବାଣ ନଥିଲେ ମଧ୍ୟ ଖାଲି ଯୋଉ ଲାଇଟିଂ ବାଣ, ଅର୍ଥାତ୍ କୁମ୍ପା ଯୋଉ କୁହାଯାଏ, କୁମ୍ପି ବାଣ ଏଠି ରହିଥିଲା। ଯୋଉ କୁମ୍ପି ବାଣ ଏତେ ପରିମାଣରେ ଗଚ୍ଛିତ ଥିଲା ଯେ ଏମିତି ଅଗ୍ନିକାଣ୍ଡ ଘଟିଲା, ଇଏ ଆଜବେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ଏବଂ ଇଏ ଯୋଉ ସରକାରୀ କ୍ୱାର୍ଟର ଟାଇପ୍ 2 13/2 ଯୋଉ ନିରଞ୍ଜନ ଲେଙ୍କାଙ୍କ ନାଁରେ ଅଛି, ସିଏ ଏଇଠି ରୁହନ୍ତି। ଏବଂ ଏଇଠି କିଏ ବାଣ ପ୍ରସ୍ତୁତ କରୁଥିଲା, ସିଏ ବାଣ ତିଆରି କରୁଥିଲେ ନା ଆଉ କିଏ ବାଣ କାରବାର କରୁଥିଲା, ସେ କଥା ମଧ୍ୟ ତଦନ୍ତ ସାପେକ୍ଷ। କାରଣ ଇଏ ଘଟଣା ପରଠାରୁ ଯଦି ବା ଆମେ ଘଟଣା ଯେତେବେଳେ ନିଆଁ ଲିଭା କାମ ଚାଲିଥିଲା, ସେ ସମୟରେ ଯେତେବେଳେ ଆସିଲୁ ଆମକୁ ଟିକେ ବିରୋଧ ହେଇଥିଲା ଯେ ଭିଡିଓ ସୁଟିଂ ନ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ କ୍ୱାର୍ଟରରେ ତାଲା ପକାଇ ସମସ୍ତ ପରିବାର ଲୋକ ଚାଲି ଯାଇଛନ୍ତି ଅନ୍ୟତ୍ର। ଏବଂ ଯଦି ଆମେ ସୂଚନା ନେଉଥିଲୁ କିଛି ସ୍ଥାନୀୟ ଲୋକଙ୍କ ଠାରୁ, ଯୋଉ ପାଖ ପଡ଼ୋଶୀଙ୍କ ଠାରୁ, ଜଣେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଇ ତାଙ୍କ ହାତରେ ନିଆଁ ଲାଗିଯାଇଥିବା ଯାହା ଜଣାପଡ଼ିଛି। ତେଣୁ ଇଏ ସମସ୍ତ ଘଟଣା ଲୁଚା ଯାଉଛି ଏଇଥିପାଇଁ ଯେ ସରକାରୀ କ୍ୱାର୍ଟରରେ ବେଆଇନ ଭାବେ ଏଠି ବାଣ କାରବାର ଚାଲିଥିଲା। ଏଠି ପ୍ରଶ୍ନ ହେଉଛି ଯେ ସରକାରୀ କ୍ୱାର୍ଟରରେ ଯୋଉ ରହିଛି ଯେ ହାର୍ଟ ଅଫ୍ ସିଟି ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ଇଏ ବେଆଇନ ବାଣ କାରବାର କେମିତି କରାଯାଉଥିଲା, ତାକୁ ନେଇକି ଆଜି ନିହାତି ପକ୍ଷେ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଯେ ବିଗତ କିଛି ଦିନ ତଳେ ଆମେ ଦେଖିଛେ ଯେ ଭିଏସ୍ଏସ୍ ନଗରରେ କିଭଳି ଭାବେ ବେଆଇନ ବାଣ କାରବାରର ପରିଣତି କ'ଣ ହେଇଥିଲା, ଯେ ଜଣେ ସିଧାସଳଖ ଭାବେ ଜଳି ଯାଇଥିଲେ ଏବଂ ତାଙ୍କ ମୃତ୍ୟୁବରଣ କରିଥିଲେ ଏବଂ ଆଖପାଖ ମଧ୍ୟ ଜଳି ଯାଇଥିଲା। ଆଜି ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଯାଇ ନଥିଲା। କାରଣ ଆମେ ଯଦି ଦେଖିବା, ଯଦି ବିସ୍ଫୋରକ ବାଣ ଥାନ୍ତା ତେବେ ନିଶ୍ଚିତ ଭାବେ ଇଏ କଲୋନୀରେ ଅନେକ ଯୋଉ ରହିଛି କ୍ଷୟକ୍ଷତି ଘଟିଥାନ୍ତା। ଏ କଥା ମଧ୍ୟ ଲୋକ କହୁଛନ୍ତି, ଆକଳନ କରାଯାଉଛି। ପୋଲିସ ପ୍ରାଥମିକ ଭାବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ରିପୋର୍ଟ ମାଗିଛି। ଅଗ୍ନିଶମ ବିଭାଗ ଆସି ଏଠି ଯୋଉ ରହିଛି ପ୍ରାଇମା ଫେସି ଏଭିଡେନ୍ସ ଯୋଉ ରହିଛି ଯେ କୋଉଥିପାଇଁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ସାମଗ୍ରୀ କ'ଣ କ'ଣ ରହିଥିଲା, ତାକୁ ନେଇକି ଅଗ୍ନିଶମ ବିଭାଗକୁ ଯୋଉ ରିପୋର୍ଟ ମାଗିଛି। କାରଣ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଆସି ଏଠି ପହଞ୍ଚିଛି, ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଘରଟିକୁ ସଫା କରିଦିଆଯାଇଛି। ବାଣର କୌଣସି ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଏଠି ବାରୁଦ ଗନ୍ଧ ମଧ୍ୟ ରହିଛି। ପୋଲିସ ଆସି ଆଇଆଇସି ଏଠି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଚାଲିଛି ଏବଂ କେଉଁ ପରିସ୍ଥିତିରେ ଏତେ ପରିମାଣର ବାଣ ଗଚ୍ଛିତ ଥିଲା ଏବଂ କେତେ ଦିନ ଧରିକି ଏଠି ଗଚ୍ଛିତ ଥିଲା, ତା ସହିତ ସରକାରୀ କ୍ୱାର୍ଟରରେ ଯାହାଙ୍କ ନାଁରେ ଆଲର୍ଟ ଅଛି ଘର, ସିଏ ଏଠି ରହୁଥିଲେ ନା ରହୁନଥିଲେ ଏବଂ ଯଦି ରହୁଥିଲେ ତାହେଲେ ସିଏ ବାଣ ତିଆରି କରୁଥିଲେ କି ବାଣ କାରବାର କରୁଥିଲେ କି, ଇଏ କଥାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। କାହିଁକି ନା ଗୋଟିଏ ପଟେ କ୍ୱାର୍ଟରରେ ତାଲା ମାରିକି ଯେହେତୁ ଗଣମାଧ୍ୟମ ଭୟରେ ପରିବାର ଲୋକ ଅନ୍ୟତ୍ର ଯାଇକି ଚାଲି ଯାଇଛନ୍ତି। କାରଣ ଯେତେବେଳେ ବିସ୍ଫୋରଣ ଘଟିଛି, ବେଆଇନ ବାଣ ବିସ୍ଫୋରଣ ସରକାରୀ କ୍ୱାର୍ଟରରେ ବାଣ ଗଚ୍ଛିତ ଥିଲା ବୋଲି ଇଏ ଖବର ଆସିବା ପରେ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ତଦନ୍ତ ପରେ ଜଣାପଡ଼ିବ।